ତିନି ରାଶି ପାଇଁ ଭଲ ସମୟ ଆରମ୍ଭ। ବୁଧଙ୍କ ଗୋଚର ପରେ ଏବେ ଶୁଭ ବେଳା। ଚାକିରିରେ ପଦୋନ୍ନତି, ଟଙ୍କା ଆସିବା ବାଟ ଫିଟିବ। ଏବେ ବୁଧ ଗ୍ରହ ମକର ରାଶିକୁ ଗୋଚର କରିଛନ୍ତି। ଏହି ସମୟରେ ମକର ରାଶିରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ମିଳନ ଯୋଗୁଁ ବୁଧାଦିତ୍ୟ ରାଜଯୋଗ, ଲକ୍ଷ୍ମୀ ନାରାୟଣ ରାଜଯୋଗ ଏବଂ ପଞ୍ଚ ମହାପୁରୁଷ ରାଜଯୋଗ ଭଳି ଅତ୍ୟନ୍ତ ଶୁଭ ଯୋଗ ସୃଷ୍ଟି ହେବ। ଏହି ଶୁଭ ସଂଯୋଗ ପ୍ରଭାବରେ ବିଶେଷ କରି ମେଷ, କୁମ୍ଭ ଏବଂ ମୀନ ରାଶିର ଜାତକଧାରୀମାନେ ଶନିଙ୍କ ସାଢ଼େ ସାତି ପ୍ରଭାବରେ ଥାଇ ମଧ୍ୟ ଅପାର ସୁଖ, ସମୃଦ୍ଧି ଓ ସୌଭାଗ୍ୟ ପ୍ରାପ୍ତ କରିବେ। ତେବେ ଏହି ରାଜଯୋଗ ଗୁଡ଼ିକ ଏହି ତିନୋଟି ରାଶିର ବ୍ୟକ୍ତିଙ୍କୁ କିପରି ଲାଭବାନ କରିବ ଏବଂ ସେମାନଙ୍କର ଭାଗ୍ୟରେ କି ପରିବର୍ତ୍ତନ ଆଣିବ, ଆସନ୍ତୁ ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ମେଷ ରାଶି। ମେଷ ରାଶିର ଦଶମ ଭାବରେ ଗ୍ରହମାନଙ୍କର ଶୁଭ ସ୍ଥିତି ସୃଷ୍ଟି ହେବ, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ବିଶେଷ ଭାବେ ଲାଭବାନ ହେବେ। କାମ ଧନ୍ଦା ବା ବୃତ୍ତିକୁ ନେଇ ଆପଣ କିଛିଟା ଚିନ୍ତିତ ରହିପାରନ୍ତି। ଶନିଙ୍କ ନଜର ରହିଥିଲେ ବି ସାମଗ୍ରିକ ଭାବେ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ।